ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲରୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ବହୁତ ସାରା ଭଲ ପାଇବା। ଯେହେତୁ ଆପଣମାନେ ଭଲ ପାଇବା ଦେଉଛନ୍ତି ଚ୍ୟାନେଲକୁ, ସେଥିପାଇଁ ଆମ ଚ୍ୟାନେଲ ବି ଚାଲିଛି। ତେଣୁ ଆଜି ଏକ ନୂଆ ବ୍ଲଗ୍ସ, ବିଶେଷ କରି ନୂଆ ବର୍ଷ ଯାତ୍ରା ଋତୁ ଆରମ୍ଭ ହୋଇଗଲା, ସେମିତି ନୂଆ ପେଣ୍ଡାଲ ବି ବଦଳି ଯାଇଛି। ଆପଣମାନେ ଦେଖିଥିଲେ ଅତୀତରେ ଅଶୋକ ସମ୍ରାଟର ପେଣ୍ଡାଲ ଦେଖିଥିଲେ, ତାରିଣୀ ଗଣନାଟ୍ୟର ପେଣ୍ଡାଲ ଦେଖିଥିଲେ, କିନ୍ତୁ କୋଣାର୍କ ଗଣନାଟ୍ୟର କେମିତି ଚାଲିଛି କାମ, କେଉଁ କେଉଁ କାମ ଚାଲିଛି, ନୂଆ ପେଣ୍ଡାଲ ଗେଟ୍ କାମ ଚାଲିଛି କି ପେଣ୍ଡାଲ କ'ଣ କ'ଣ ତିଆରି ହେଉଛି ଆଉ କେଉଁ ମିସ୍ତ୍ରୀ ତିଆରି କରୁଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ କରିବି, ଆପଣଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି ଦିନ ତଳେ ଦେଖା ହେଇଥିଲା ତାରିଣୀ ଗଣନାଟ୍ୟ ଆଖଡ଼ାଶାଳାରେ ଆପଣ ତିଆରି କରୁଥିଲେ। ପୁଣି ସେଇ ଅନୁଷ୍ଠାନର ବଡ଼ ଭାଇ, ଆମ ଅନୁଷ୍ଠାନର ଯିଏ ପ୍ରଯୋଜକ ପାକୁ ବାବୁଙ୍କ କୋଣାର୍କ ଗଣନାଟ୍ୟ। ତ ସର୍ବପ୍ରଥମେ କହିବେ, ଏଇ ବର୍ଷ ଆପଣ କୋଉ କୋଉ ଅନୁଷ୍ଠାନରେ କାମ କରିଛନ୍ତି?
ତାରିଣୀ କରିଛି, ଏଠିକି ଆସିଛି କୋଣାର୍କ, ତାପରେ ଓଡ଼ିଶା ସମ୍ରାଟ କରିବାର ଅଛି।
ଓଡ଼ିଶା ସମ୍ରାଟ ଯିବେ ପୁଣି?
ଆଜ୍ଞା।
କୋଣାର୍କ ଗଣନାଟ୍ୟର କ'ଣ କ'ଣ ପେଣ୍ଡାଲ ତିଆରି ହବ ନା ଗେଟ୍ ନା କ'ଣ କ'ଣ ତିଆରି ହବ ନୂଆ?
ଗେଟ୍ ଷ୍ଟ୍ରକ୍ଚରଟା ହବ ଆଉ କୋଣାର୍କର ନୂଆ ପେଣ୍ଡାଲ ବି ହବ।
ପେଣ୍ଡାଲ ବଦଳିଯିବ?
ବଦଳିଯିବ।
ବର୍ତ୍ତମାନ ପେଣ୍ଡାଲର ଯୋଉ ଲମ୍ବା ଆଉ ଚଉଡ଼ା ଯେତିକି ଅଛି, ଦୈର୍ଘ୍ୟ ପ୍ରସ୍ଥ, ସେ ସେମ୍ ସେମ୍ ରହିବ ନା କିଛି ପରିବର୍ତ୍ତନ?
ସେମ୍ ସେମ୍ ହବ, ଆଉ ଟିକେ ମଡେଲିଂ କିଛି ହବ।
ମଡେଲିଂ ହବ। ନାଇଁ, ଯେମିତି ଆମର ଷ୍ଟିଲ୍ ହବ ନା ପାଲ, ଯେମିତି ଆମର ବାଉଁଶ ଅଛି, ଝାଲର?
ଷ୍ଟିଲ୍ ଝାଲର ନୁହଁ, କପଡ଼ା ଝାଲର ରହିବ।
କପଡ଼ା ଝାଲର ହିଁ ରହିବ। ଏଇ ବର୍ଷ କେତେ ଦିନ ସମୟ ଲାଗିବ କୋଣାର୍କର ଏଇ ପେଣ୍ଡାଲ ତିଆରି କରିବା ପାଇଁ?
15ରୁ 20 ଦିନ ଭିତରେ ଆଉ।
15-20 ଦିନ ଭିତରେ ଆପଣ କାମ ସାରିଦେବେ?
ଆଜ୍ଞା।
ନାଇଁ, ଏବେ ତାରିଣୀ ଗଣନାଟ୍ୟର ପେଣ୍ଡାଲ ପୁରା କମ୍ପ୍ଲିଟ୍ ହେଇଯାଇଛି?
କମ୍ପ୍ଲିଟ୍ ସରିଯାଇଛି ଅବଶ୍ୟ। ଖାଲି ଗ୍ରିଲ୍ ଅଛି ଆଉ ପଛପଟ ବୋର୍ଡ଼ ଫୋର୍ଡ଼ ଅଛି ଆଉ।
ସେପଟେ ତାରିଣୀ କାମ ସାରିକି ବର୍ତ୍ତମାନ ଆସିଛନ୍ତି ଆପଣ କୋଣାର୍କ। କୋଣାର୍କ କାମ ସାରିକି ପୁଣି ଯିବେ ଓଡ଼ିଶା ସମ୍ରାଟ।
ଓଡ଼ିଶା ସମ୍ରାଟ।
ଓଡ଼ିଶା ସମ୍ରାଟ କୋଉ ଜାଗାରେ ତିଆରି ହେବ ପେଣ୍ଡାଲ ତାଙ୍କର?
ଆମର ଧାକୁଲେଇ, ପ୍ରତାପ ନଗର।
ପ୍ରତାପ ନଗରୀ ଧାକୁଲେଇ ନୂଆ ପେଣ୍ଡାଲ ତିଆରି ହେଉଛି ନା?
ନୂଆ।
ନୂଆ ପାର୍ଟି ଯେହେତୁ ଆସୁଛି ଓଡ଼ିଶା ସମ୍ରାଟ, I think Soumya ଭାଇ ସେଠି ଅଛନ୍ତି, ମୁଖ୍ୟ ପରିଚାଳକ ସୌମ୍ୟ ବାବୁ ନା?
ଆଜ୍ଞା।
ସୌମ୍ୟ ପାତ୍ର I think. ଆପଣଙ୍କ ସହିତ କୋଉ କୋଉ କର୍ମଚାରୀ, କେତେ ଜଣ କର୍ମଚାରୀ କାମ କରୁଛନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ 8-10 ଜଣ ଅଛନ୍ତି, ଆଗକୁ ଆହୁରି ଆସିବେ, ଆଉ 8-10 ଜଣ ଆସିବେ।
ନାଇଁ, କୋଣାର୍କର ଯେତେବେଳେ ଫାଷ୍ଟ କ୍ୟାମ୍ପ ପୂର୍ବରୁ ନୂଆ ପେଣ୍ଡାଲ ୱାଣ୍ଟିଂ ରହିବ, ନିର୍ଦ୍ଧାରିତ ସମୟ ପୂର୍ବରୁ ହେଇଯିବ, କାମ କମ୍ପ୍ଲିଟ୍ ହେଇଯିବ?
ହଁ, ହେଇଯିବ।
ପାଖାପାଖି ଦେଢ଼ ମାସ। ନାଇଁ, ବର୍ଷା ହେଉଛି, ବର୍ଷାରେ ଆପଣ କେମିତି କ'ଣ କାମ କରୁଛନ୍ତି?
ଏ ପାଲ ତଳେ ତିଆରି କରିଦେବୁ, ବାହାରେ ନେଇ ଖଞ୍ଜିବୁ ଆଉ।
ପାଲ ତଳେ ସବୁ ନା? ବର୍ଷା କିଛି ବାଧକ ସାଜୁନି ତ?
ନାଇଁ।
କିଛି ପ୍ରୋବ୍ଲେମ ହଉନି?
ନା। ଏଠି ସବୁ ତିଆରି ହେଇଯିବ, ଯାଇ ଖଞ୍ଜା ହବ।
ଠିକ ଅଛି। ଏବେ କାମ କେତେ ଦୂର ଗଲାଣି, କେତେ ପରସେଣ୍ଟ ହେଲାଣି ପାଖାପାଖି?
ଏଠି ସବୁ ଫାଇନାଲ। ଏବେ ତ ଗେଟ୍ ହଉଛି, ପେଣ୍ଡାଲ କାମ କିଛି ହେଇନି।
ଆରମ୍ଭ ହେଇନି।
ଆରମ୍ଭ ହେଇନି। ଏଇଟା ଗେଟ୍ କାମ ସରିଲା ପରେ ପେଣ୍ଡାଲ ଆରମ୍ଭ ହବ।
ବର୍ତ୍ତମାନ ରିହର୍ସାଲ ଚାଲିଛି ପୁରୁଣା ପେଣ୍ଡାଲରେ, ଯୋଉ ପୁରୁଣା ପେଣ୍ଡାଲ ଆମର ଥିଲା।
ରିହର୍ସାଲ ଚାଲିବ। ଯାତ୍ରା ବେଳକୁ ନୂଆ ପେଣ୍ଡାଲ ଯାଇ ଲାଗିବ।
ନାଇଁ, ଆମର ସେକେଣ୍ଡ ନାଟକରେ କିଛି ନୂଆ ପେଣ୍ଡାଲର ବନ୍ଦୋବସ୍ତ ଅଛି କି କିଛି ପକେଇକି ଏମିତି କିଛି ଯୋଜନା ଅଛି?
ନାଇଁ, ଯୋଜନା ହେଇନି।
ପ୍ରଥମେ ଯେତେବେଳେ ଆମର ଶୁଭ ମୁହୂର୍ତ୍ତ ହବ, ଶୁଭାରମ୍ଭ।
ଶୁଭାରମ୍ଭ ନୂଆ ପେଣ୍ଡାଲରେ ହବ।
ପ୍ରଥମ କ୍ୟାମ୍ପରୁ ନୂଆ ପେଣ୍ଡାଲରେ ହବ।
ନୂଆ ପେଣ୍ଡାଲରେ ହବ।
ପୁରା ଫୁଲମାଳ ସଜେଇକି ସବୁ କଳାକାର, ବିଶେଷ କରି ଆମର ମାନ୍ୟଗଣ୍ୟ କିଛି ବ୍ୟକ୍ତି ମଧ୍ୟ ଆସିବେ ଇନାଗୁରେସନ ସେରେମନି ପାଇଁ। ଆପଣଙ୍କ କର୍ମକର୍ତ୍ତା ମାନେ ମଧ୍ୟ ବର୍ତ୍ତମାନ ତିନି ଜଣ ଆପଣ ଅଛନ୍ତି ନା?
ଏବେ ତିନି ଜଣ, ଚାରି ଜଣ ଥିଲୁ, ଜଣଙ୍କର ଅସୁବିଧା ହେଲା, ଘରକୁ ଯାଇଛି, ଆଉ ପିଲା ଆଜି ଆସି ପହଞ୍ଚିବେ।
ଆମେ ଯେମିତି ଗଲୁ ରଜରେ ପାଳନ କଲୁ, ସେଲିବ୍ରେଟ କଲୁ ଘରକୁ, ଆପଣ ଯାଇପାରିଲେନି କାମ
ନା, ଆମେ ଯାଇଥିଲୁ ନା।
ରଜ ବୁଲାବୁଲି କରିଛନ୍ତି?
4-5 ଦିନ ଖଣ୍ଡେ ବୁଲାବୁଲି କରି ଆସିଲୁ।
ଠିକ ଅଛି, ଧନ୍ୟବାଦ। ଆପଣ ବି ଦ୍ରୁତ ଗତିରେ କାମ ଚଲାନ୍ତୁ ଆଉ ସୁନ୍ଦର ପେଣ୍ଡାଲ କରିକି ଅଡିଏନ୍ସ ମାନଙ୍କ ମନ ମୋହିଲା ଭଳି କାମ କରନ୍ତୁ। ଠିକ ଅଛି। ପୁରା ନୂଆ କାମ, ଏସବୁ ନୂଆ ଆସିଛି ନା?
ଏସବୁ ନୂଆ ଆସିଛି।
ପୁରା ନୂଆ, ପୁରା ନୂଆ ବି ଆସିଛି, କାମ ବି ଚାଲିଛି। ଇଏ ଗେଟ୍ ପାଇଁ ନା ଭାଇ?
ଗେଟ୍ ପାଇଁ।
ଗେଟ୍ ପାଇଁ କାମ ଚାଲିଛି ନା? ଆଉ ସେପଟେ ଗେଟ୍ ତ ପଡ଼ିଛି ବର୍ତ୍ତମାନ, ଏ ଯୋଉ କ'ଣ ଷ୍ଟ୍ରକ୍ଚର?
ସିଏ ଖୋଲା ହେଇଯିବ, ଷ୍ଟ୍ରକ୍ଚରଟା ଖୋଲା ହେଇଯିବ, ନୂଆ ହବ।
ସେମ୍ ଡିଜାଇନ ହବ ନା?
Same design.
ନା, ଯେମିତି କୋଣାର୍କର ଅଛି ମନ୍ଦିର ଟାଇପର ଗେଟ୍।
ସେଇ ଡିଜାଇନ ରହିବ, ଖାଲି ଚେଞ୍ଜ ଚାଞ୍ଜ ହବ।
ମାନେ ଆକୃତି ବଦଳିବନି, ଯାହା ଅଛି ତାହା ରହିବ।
ଯାହା ଅଛି ତାହା ରହିବ।
ମାନେ କୋଣାର୍କ ମନ୍ଦିର ଯେମିତି ଅଛି ଆଟ୍ରାକ୍ସନ, ସେମିତି ହିଁ ରହିବ ନା?
ସେମିତି ହିଁ ରହିବ।
ଏଠି କାମ ଚାଲିଛି ଦେଖନ୍ତୁ, ଆଖି ୱେଲ୍ଡିଂ କାମ ହେଉଛି। ଆଉ ନୂଆ ପେଣ୍ଡାଲ ସବୁ ଏଠି ଅଛି। ଚେୟାର ଫେୟାର ଭାଇ ସବୁ ରହିବ ନା? ଚେୟାର ଆସିବ କିଛି ଆଉ? ହଁ, ଚେୟାର ଫେୟାର ସବୁ ଏଇଠି ଅଛି। ଜୟ ଜଗନ୍ନାଥ। ଭାଇ, କାମ ଚାଲିଛି? ୱେଲ୍ଡିଂ କରୁଛନ୍ତି ନା? ନାଇଁ, ଭାଇ ଆମର ୱେଲ୍ଡିଂ କରୁଛନ୍ତି। ସେ କ'ଣ ଛୋଟ ଛୋଟ ଚେୟାର ହେଉଛି ନା କ'ଣ ବସିକି କାମ କରିବା ପାଇଁ?
ବସିକିରି କେବଳ କଟିଂ ପାଇଁ।
ସ୍ପେଶାଲ ବସିବା ପାଇଁ ପିଢ଼ା।
ଏହା କ'ଣ କହନ୍ତି ଭାଇ? ପିଢ଼ା।
ପିଢ଼ା କହନ୍ତି।
ବସିବା ପାଇଁ। ଆଉ ପୁରା ଲାଗାମା କ୍ଷୀରି। ଆଖଡ଼ା ଆରମ୍ଭରେ କ୍ଷୀରି, ଡାଲମା, ଭାତ। ଜିତୁ ଭାଇ ଆମ୍ବିଳ ଖାଉଛନ୍ତି, ଆମ୍ବିଳ। ହୁଁ, ଏତି ଅରୁଆ ନା? ହୁଁ। ଆଖଡ଼ା ଘର ଶୁଭାରମ୍ଭ ଦିନ ପ୍ରାଥମିକ ପର୍ଯ୍ୟାୟରେ ପ୍ରାରମ୍ଭ ଅବସରରେ କ'ଣ ଆଜି ହେଇଛି ଖାଇବା ସ୍ପେଶାଲ? ମିଠା ଦେଖନ୍ତୁ, ଅମିଠା ବୋଲି କହୁଛନ୍ତି, ଡାଇବେଟିସ୍ର ପରିଚୟ ଦେଉଛନ୍ତି, କିନ୍ତୁ ମିଠା।
ଡାଇବେଟିସ୍ କ୍ଷୀରି।
କ'ଣ ଡାଇବେଟିସ୍ କ୍ଷୀରି?
ଦେଖୁନ, ଡାଇବେଟିସ୍ କ୍ଷୀରି ଦେଖିବ, ଚିନି ପଡ଼ିଛି ଦେଖାଯାଉଛି, ଲକ୍ଷ୍ୟ କରି ଦେଖ ଚିନି।
ମାନେ କ'ଣ ଚିନି କଲର କ'ଣ ଦେଖାଯାଆନ୍ତା କି?
ଏଟା ଚିନି ପଡ଼ିନି, ଡାଇବେଟିସ୍ କ୍ଷୀରି।
ଚିନି ପଡ଼ିନି, ଠିକ ଅଛି, କିନ୍ତୁ ମୁଁ ତ ଖାଇଥିଲି, ମିଠା ଥିଲା।
ତମର ଥିଲା, ଆମ ପାଇଁ ଅମିଠା କଢ଼ା ହେଇଥିଲା।
ସ୍ପେଶାଲ ତମ ପାଇଁ।
ବାବୁ, ମଥୁରୀ ନନା, ମୋର।
ଜଗା ଭାଇ କ'ଣ ଡାଇବେଟିସ୍ ଅଛି ନା କ'ଣ? ଜଗା ଭାଇ ଡାଇବେଟିସ୍ ନାହିଁ ତ?
ବାବୁଙ୍କର।
ଜଗା ଭାଇ ମଧ୍ୟ ଆମର ପଳେଇ ଆସିଲେ ଏଇ ବର୍ଷ ଆଖଡ଼ାକୁ। ଆଖଡ଼ାକୁ ସ୍ୱାଗତ କୋଣାର୍କ ଟିମ୍। ଆଉ ଗୋଟିଏ ଦିନ ଡେରିରେ ଆସିଲେ, ଜଗା ଭାଇଙ୍କର କିଛି ବ୍ୟକ୍ତିଗତ କାମରେ ବ୍ୟସ୍ତତା।
ନା ନା।
ଭାଇ, ଏ ବର୍ଷ ଆଖଡ଼ା ଶାଳକୁ ଆସିଲେ, ଆଉ କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରଶଂସକ ବନ୍ଧୁମାନଙ୍କୁ?
ଯାତ୍ରା ଆଖଡ଼ାଶାଳ ଆମେ ଗୋଟେ ପରିବାର ଛାଡ଼ିକି ଆମେ ଗୋଟେ ବର୍ଷ ପାଇଁ ଆସୁଛୁ ବର୍ତ୍ତମାନ ବାହାରିକି।
ବଡ଼ ପରିବାରକୁ ଆସିଲେ।
ତେଣୁ ଆମ ବଡ଼ ପରିବାରକୁ ଆସିଲୁ। ଆମ ସାଂସାରିକ ପରିବାର ସାରି ବର୍ତ୍ତମାନ ଯାତ୍ରା ପରିବାରକୁ ଆସିଲୁ।
ଜଞ୍ଜାଳମୟ ପରିବାର।
ଜଞ୍ଜାଳମୟ ଜୀବନ। ତେଣୁ ତାଙ୍କ କଥା ବୁଝି, ଭଲ ମନ୍ଦ କଥା ବୁଝି ବର୍ତ୍ତମାନ ଆସିକି ପହଞ୍ଚିକି ଟିକେ ଲେଟ୍ ହେଇଗଲା ମୋର, ସେଇଥିପାଇଁ ଆଉ। ଆଉ ତାପରେ ମୋ ମାଆଙ୍କ ଦେହ ବି ଅସୁସ୍ଥ, ମଝିରେ ବଡ଼ ଭାଇ ଚାଲିଗଲେ।
ଦୁଃଖ ହିଁ ଦୁଃଖ।
ହଁ, ଆଉ ବର୍ତ୍ତମାନ ମୋ ମା ସବୁବେଳେ ଖାଲି ମୋତେ ହିଁ ବେଶୀ ଭଲ ଭାଇ, ଖାଲି ସବୁବେଳେ କହୁଛି ମୋ ପାଖରେ ବସ, ପାଖରେ ବସ। ତେଣୁ ସେଇ ତାରି ପାଇଁ, ମୋ ମାଆଙ୍କ ପାଇଁ ମୋର ଟିକେ ଲେଟ୍ ହେଇଗଲା, ଏଇଭଳିଆ କଥା।
ମିତଲୋ ତତେ ମିଛ ମତେ ସତ ନାଟକର ପ୍ରଥମ ସିନ୍ ହେଉଛି ଜଗା ଭାଇଙ୍କ, ଜଗା ପଣ୍ଡା, ନଳିନୀ ଅପା ଆଉ ଦୈତାନାଙ୍କ ତିନି ଜଣ। ସେଇ ସିନ୍ର ପ୍ରକ୍ସି ମଧ୍ୟ ଆମର ଶ୍ରୀଧର ଭାଇ ଅଲରେଡ଼ି ରିଡ଼ିଂ ବି ସରିଲାଣି। ଆଉ ଆରମ୍ଭରୁ ଏକ କ'ଣ କରୁଛନ୍ତି ଶ୍ରୀଧର ଭାଇ ସେଇ ସିନ୍ର ଅଛି ଜାଣିଛ, କହୁନା?
ଗୋଟେ ବସ୍ତି ଝିଅକୁ, ଜଙ୍ଗଲୀ ଝିଅକୁ ଦୁଷ୍କର୍ମ କରି ଖସିକି ପଳେଇ ଆସିବା ପରେ, ଯେତେବେଳେ ସେ ଖୋଜି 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 ତାପରେ ଫାଙ୍କି ଦେବା ପରେ, ଯେତେବେଳେ ସେ ରାଜି ନ ହେଇଛି, ତାକୁ ବିଷ ଦେଇ ଦେଇଛନ୍ତି ପିଇବା ପାଇଁ। ସେ ବିଷ ପିଇକି ମରିବାକୁ ଯାଉଛି ତ ଦୈତାନ ମାନେ ଜଗାନନାଙ୍କ ବାପା, ଜଗାବାବୁଙ୍କ ବାପା ଦୈତାନନା ଆସି ତାକୁ ଧରି, କ'ଣ ହେଇଛି ରେ ମା, କ'ଣ ହେଇଛି, ତୁ କ'ଣ ପାଇଁ ବିଷ ଖାଉଛୁ ନା? ଏମିତି କଥା, ଆପଣଙ୍କ ପୁଅ ମୋତେ ବିଷ ଦେଇ ଦେଇଛନ୍ତି, ତାଙ୍କ ଔରସରୁ ମୋର ଗୋଟେ ପିଲା ହେଇଛି, ଏ ହେଉଛି ସେ ଝିଅ। କିନ୍ତୁ ମୋ ଝିଅର ପରିଚୟ ନ ଦେବା ପାଇଁ, ଝିଅକୁ ପିତୃତ୍ୱର ପରିଚୟ ନ ଦେବା ପାଇଁ ସିଏ ମୋତେ ବିଷ ଦେଇ ମାରି ଦେଇଛନ୍ତି।
ତମେ ସବୁ ଆରମ୍ଭରୁ ସବୁ ଡାଇଲଗ୍ କଲା ପରେ ସସ୍ପେନ୍ସ କିଛି ରହିବନି। ଠିକ୍ ଅଛି, ଏମିତିଆ କିଛି ଷ୍ଟୋରି ଅଛି, କ୍ଲାଇମାକ୍ସ ଜଣାପଡ଼ିବ ଅନ୍ ଷ୍ଟେଜ୍ ଆଉ।
ଷ୍ଟେଜ୍ ରିହର୍ସାଲ ହେଲା ପରେ, ରିଡ଼ିଂ ହେଇସାରିବା ପରେ, ଫାଇନାଲ ରିହର୍ସାଲ ବେଳକୁ ଜଣା ପଡ଼ିବ କ'ଣ ଜିନିଷଟା।
ପୁରା ଜମିବ। ଠିକ୍ ଅଛି, ଜଗା ଭାଇଙ୍କ ଭିଲିଆନ ଏଥିରେ ଖଳ ଚରିତ୍ର, ଦୈତାନଙ୍କ କ୍ୟାରେକ୍ଟର, ଆଉ ତମର ଅଛି ଖଳ ପ୍ରକୃତି। ଆଉ ନୂଆ ବର୍ଷ ପାଇଁ, ଯାତ୍ରା ଋତୁ ପାଇଁ, 2023-24 ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଖୁସିରେ ନୂଆ ନୂଆ ଅଭିନୟ କରି, ଦମଦାର ଅଭିନୟ କରି ସମସ୍ତଙ୍କ ମନକୁ କିଣିବ ବୋଲି ଆଶା ବିଶ୍ୱାସ। ଜୟ ଜଗନ୍ନାଥ ଜଗା ଭାଇ।
ଜୟ ଜଗନ୍ନାଥ, ଜୟ କଳା।
ଫାଇନାଲ ଆସିକି ପହଞ୍ଚିଗଲେ ଆମର ହାସ୍ୟ ଅଭିନେତା ମୁନ୍ନା ଭାଇ। କେତେବେଳେ ଆସିଲ ଭାଇ?
ଏଇ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲା। ଆଉ ଫାଇନାଲ ଟିକେ ଗାଡ଼ି ଚଲେଇକି ଆସିଲ ନା?
ନା ନା।
ଡ୍ରାଇଭର। ଠିକ୍ ଅଛି, ଆଜି ମୁନ୍ନା ଭାଇ ମଧ୍ୟ ଆସିକି ପହଞ୍ଚିଗଲେ। ଆଉ ଏଯାଏଁ ରୁମ୍କୁ ବି ଯାଇନାହାନ୍ତି। ରୁମ୍କୁ ଯାଇନ ନା ଭାଇ?
ନାଇଁ ନାଇଁ।
ଠିକ୍ ଅଛି, ପାଣି ବୋଟଲ ନେଇକି ଆସିଛନ୍ତି। ଆଉ କେମିତି ଭାଇ ଛୁଟି କଟିଲା କେମିତି?
ଛୁଟି ତ ଜାଣି ପାରିଲେନି କେମିତି ଗଲା ଆଉ।
ଜାଣିପାରିଲନି? କମେଡ଼ି ଷ୍ଟାଇଲରେ ହେଇଗଲା ଏଇଟା। ଆଉ ଫାଷ୍ଟ ନାଇଟ୍ ଆମର ଆଜି ଆରମ୍ଭ, ପ୍ରଥମ ରାତ୍ର କ'ଣ ଆଖଡ଼ାର ଆରମ୍ଭ।
କ'ଣ କରିବ?
ଫାଷ୍ଟ ସିନ୍ ମଧ୍ୟ ରିଡ଼ିଂ ସରିଛି, କମ୍ପୋଜିଂ ବି ସରିଛି, ଆରମ୍ଭ ହେବ ମିତଲ ତତେ ମିଛ ମତେ ସତ। ଆଉ ସେଇଥିରେ ତମର ମଧ୍ୟ ଫାଷ୍ଟ ସିନ୍ ଅଛି।
ମୋର ଫାଷ୍ଟ?
ଫାଷ୍ଟ ସିନ୍ ଆରମ୍ଭ।
ମୁଁ ତ ହିରୋ, ଆଉ ମୁଁ କିଏ?
ସାର୍ କହିଲେ ବା, ସାର୍ ଅରୁଣ ସାର୍ କହିଲେ ଫାଷ୍ଟ ସିନ୍ ଦୈତାନନାଙ୍କ, ନଳିନୀ ଅପାଙ୍କର, ଆଉ ଜଗା ପଣ୍ଡା, ମୁନ୍ନା ନା କେଉଁ ମୁନ୍ନା ନା ହିରୋ ମୁନ୍ନା ନା କମେଡ଼ିଆନ, କମେଡ଼ି ମୁନ୍ନା, ତାମାନେ ତମର। ଠିକ୍ ଅଛି। ଆଉ ଏ ବର୍ଷ ଏମିତି ହସ ଖୁସିରେ କେମିତି ଭାଇଚାରା ପୁଣି ରହୁ। ଆଉ ବହୁତ ବହୁତ ଧନ୍ୟବାଦ। ଏଇ ବର୍ଷ ପାଇଁ ମୋର ତରଫରୁ ଢେର ସାରା ଶୁଭେଚ୍ଛା। କୋଣାର୍କ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କର କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବେଷ୍ଟ ଅଫ୍ ଲକ୍ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ବସ୍ ଚାଳକ ବାବୁ ଭାଇ, ଭାଇ କେବେ ଆସିଲ?
ଭାଇ, ଆଜି ତ 26 ତାରିଖ ଆମର କୋଣାର୍କ ଗଣନାଟ୍ୟର ଆଖଡ଼ା ପୂଜା ଥିଲା।
ଆଉ ଯାହା ହଉ ଆସିଲୁ, ବହୁତ ଭଲରେ ପୂଜା ହେଲା। ଏତେ ବର୍ଷା ବି ଲାଗି ରହିଛି, ତ ସାଙ୍ଗେ ଟିକେ ଗ୍ରୀଷ୍ମ ଦାଉରୁ ଟିକେ ରକ୍ଷା ମିଳିଛି, ଆଶ୍ୱାସନା ମିଳିଛି। ଯାହା ହଉ ବହୁତ ଭଲରେ ଆଜି ପୂଜା ମଧ୍ୟ ସରିଲା। ତାପରେ ଯାହା ପ୍ରସାଦ ସେବନ ବି ମଧ୍ୟ ସରିଲା। ଆଉ ବହୁତ ଭଲ, ସବୁ କଳାକାରମାନେ ବି ଧୀରେ ଧୀରେ ସବୁ ଆସୁଛନ୍ତି। ଆଉ ଆସି
ଏବେ ତମର ତ କିଛି କାମ ନଥିଲା, ଯେହେତୁ ବସ୍ରେ ବି କିଛି ଚାଲିବନି ନା?
ଚାଲିବ ନାହିଁ, କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଯେଉଁଦିନ ଆଖଡ଼ା ପୂଜା ହେବ, ସେଇଦିନ ଆସିକି ଆମ କଳାକାରମାନେ ଗାଡ଼ିରୁ ବେଡ଼ିଂ ନେଇ ସାରିଲା ପରେ ଆମ ଡ୍ୟୁଟି ସରିବ।
କଳାକାର ବେଡ଼ିଂ ନେଇକି ଯିବେ, ତାପରେ ଡ୍ୟୁଟି ସରିବ।
ହଁ, ତାପରେ ଡ୍ୟୁଟି ସରିବ। ସରିବା ପରେ ତା ଭିତରେ ଫେର ଆମକୁ ଫୋନ୍ କରାହେବ, ଆମେ ଆସିବୁ। ଗାଡ଼ି ଦାୟିତ୍ୱ ଯାହା ନିଆହେଇଛି, ଦେଇଛନ୍ତି ମାଲିକ, ତେଣୁକରି ଫେର ଗାଡ଼ି କାମ କରିକି ରିହର୍ସାଲ୍ କମ୍ପ୍ଲିଟ୍ ହେଲା ବେଳକୁ ଆମର ସବୁ ଗାଡ଼ି କାମ କରି ସାରିକି ପୁରା ସଜବାଜ ହେଇକି ଆମେ ପୁରା ରେଡ଼ି ହେଇକି ବାହାରିବାକୁ ପଡ଼ିବ ଆମକୁ।
ଠିକ୍ ଅଛି, ବର୍ତ୍ତମାନ ଆସିଥିଲେ, ପୁଣି ଘରକୁ ପଳେଇ ଯିବେ?
ହଁ, ଫେର ଆଜି ଯାଉଛୁ। ଏଇ ତ ସବୁ ବେଡ଼ିଂ ନେଇ ନୂଆ ଗଲେଣି। ଆଉ ଆମର
ବସ୍ ସେଇ ଜାଗାରେ ଅଛି, ପେଣ୍ଡାଲ ସାଇଡ୍ରେ ବସ୍ ଅଛି।
ଯୋଉ ଜାଗାରେ ବସ୍ ରୁହେ, ସେଇ ଜାଗାରେ ରହୁଛି। ଆଉ ନା, ଏ ବର୍ଷ ଏଇ ବସ୍ ଅଛି।
ବସ୍ ଏଇ ବସ୍ ରହିବ ନା ଚେଞ୍ଜ ହବ? ଏଇ ବର୍ଷ ଏ ବସ୍ ରହିବ।
କାହିଁକିନା ଆମେ ଅଗଷ୍ଟ ପର୍ଯ୍ୟନ୍ତ ଆମର ଫିଟନେସ୍ ଅଛି। ୟା ପରେ ଆଉ ଗୋଟେ ବର୍ଷ ବି ଆମେ ଲାଗିପାତିକି ଫିଟନେସ୍ ଗାଡ଼ିରୁ ଆଣିବୁ। ଯେହେତୁ ଏ ଗାଡ଼ି ଆମର ଏ ପାର୍ଟି ପାଇଁ ବହୁତ ଲକି ଗାଡ଼ି।
ଲକି ଗାଡ଼ି, ହଁ।
ହଁ, ବହୁତ ଲକି ଗାଡ଼ି ଏ। ଆଉ ତା ପ୍ରତି ତ ମୋର ମମତା ଏତେ ଯେ ଯେମିତିକି ମୋ ପିଲା, ନିଜ ପିଲାମାନଙ୍କୁ ବି ଯେତେ ଆଦର ଯତ୍ନ ନ କରେ, ନ ନିଏ, ସ୍ନେହ ମମତା ନ କରେ, ତାକୁ ତାଠୁ ବଳିକି ତାର ଯତ୍ନ ମୁଁ ନେଉଛି। ଏପର୍ଯ୍ୟନ୍ତ ବି ସେ ହେଉଛି 26 ବର୍ଷ, 27 ବର୍ଷର ଗାଡ଼ି, କିନ୍ତୁ ଯେବେ ବି ସେ ଠିଆ ହେଇଯିବ, ତାକୁ କେହି କହିବେ ନାହିଁ ଯେ ଯିଏ ଦେଖୁଥିବେ ସେ ଜାଣୁଥିବେ। ଆମ ଦର୍ଶକମାନେ ଯେଉଁଠି କ୍ୟାମ୍ପରେ ଯାଉଛି ସେ ଦେଖୁଥିବେ, ସେମାନେ ଅନୁଭବ କରୁଥିବେ। ଆଉ ମୁଁ ନିଜକୁ ନିଜେ ଭଲ କହିବାଟା ଅବଶ୍ୟ ଶୋଭା ପାଇବ ନାହିଁ। ଆଉ ତେଣୁ କରିକି ଯେଉଁ ଯେଉଁ କ୍ୟାମ୍ପରେ ଯାଉଛି ଦେଖୁଛନ୍ତି, ମୁଁ ସେଇ ବାବୁ ଭାଇ ଅଛି ତ ସେ ବସ୍ ଅଛି।
ଠିକ୍ ଅଛି ବାବୁ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଉ
ବର୍ତ୍ତମାନ ଯାଆନ୍ତୁ ଶାନ୍ତିରେ ଘରକୁ ଯାଇକି ଆରାମସେ ଖାଇ ପିଇକି ପରିବାର ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆଉଥରେ ଆସିବେ। ବସ୍ ପର ଯାହା କିଛି ମରାମତି କାମ ହବ। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।